Honorable Member Shri Bishnu Charan Sethi.
ବାଚସ୍ପତି ମହୋଦୟ, ଓଡ଼ିଶାରେ ଯେଉଁ ମଧ୍ୟ ଓଡ଼ିଶା ଅଛି, ପଶ୍ଚିମ ଓଡ଼ିଶା, ଉପକୂଳ ଓଡ଼ିଶା ମଧ୍ୟବର୍ତ୍ତୀ ଜାଗା, ଏହା ଅତ୍ୟନ୍ତ ହର୍ଟିକଲଚର ପାଇଁ ପ୍ରକୃଷ୍ଟ ଜାଗା ଏବଂ ଭୂମଧ୍ୟ ସାଗରୀୟ ଜଳବାୟୁ ସହିତ ଏହାର ଓତପ୍ରୋତ ଭାବରେ ସମ୍ପର୍କ ରହିଛି। ସେହିସବୁ ଅଞ୍ଚଳରେ ସାର୍, ଆଜି ପର୍ଯ୍ୟନ୍ତ ଆମ ତରଫରୁ କୌଣସି ପ୍ରକାର ଗୋଟେ ଥ୍ରଷ୍ଟ ନିଆଗଲା ନାହିଁ। ମନ୍ତ୍ରୀ ମହାଶୟ କହୁଥିଲେ ହେକ୍ଟର ପିଛା 120 କୁଇଣ୍ଟାଲ ଆମ୍ବ ଉତ୍ପାଦନ ହେବ, କିନ୍ତୁ ସାର୍, ମୁଁ ଭାବୁଛି ଇଏ ଯେଉଁ ପରିସଂଖ୍ୟାନ ଅଛି, ଏ ପରିସଂଖ୍ୟାନଟା ହେଉଛି ବ୍ୟୁରୋକ୍ରାଟିକ୍ ଷ୍ଟାଟିଷ୍ଟିକ୍ସ। ଅସଲ କଥାଟା ଆମେ ଦେଖୁନାହାନ୍ତି। କେନ୍ଦୁଝର ଠାରୁ ଆରମ୍ଭ କରି ଢେଙ୍କାନାଳ ଇତ୍ୟାଦି ଅଞ୍ଚଳରେ ଆମ୍ବ ରାସ୍ତାଘାଟରେ ପଚିକି ଗଡ଼ୁଛି। ଯେଉଁ କଥା ମୂଳ ପ୍ରଶ୍ନକର୍ତ୍ତା ତାରା ବାହିନୀପତି କହୁଥିଲେ ଯେ ପଚି ଯାଉଛି, ଆମ ଅଞ୍ଚଳରେ ମଧ୍ୟ ବହୁତ ପନିପରିବା ଚାଷ ହୁଏ ଏବଂ ଲୋକ ମଜୁରୀ କରିକି ଆଣିକି ବଜାରରେ ପହଞ୍ଚିଲା ବେଳକୁ ବଜାର ରେଟ୍ ଶୁଣିଲା ପରେ ସେ ମାନେ ବୋଝ ବୋଝ ପାଛିଆ ପାଛିଆ ଟମାଟୋ ଏବଂ ବିଭିନ୍ନ ପ୍ରକାର ପନିପରିବାକୁ ଫୋପାଡ଼ି ଦେଇକି ଯାଆନ୍ତି। ମୋର ଅସଲ କଥା କହିବା କଥା ସାର୍, କୋଲ୍ଡ ଷ୍ଟୋରେଜକୁ, ଶୀତଳ ଭଣ୍ଡାରର ଯେଉଁ ପ୍ରୋଜେକ୍ଟ ଅଛି, ତାକୁ ଇଣ୍ଡଷ୍ଟ୍ରିଆଲ ସେକ୍ଟରରୁ କାଟି ଏକୁ କୃଷି ଭିତ୍ତିକ ବା କୃଷି ବିଭାଗରେ ଅନ୍ତର୍ଭୁକ୍ତ କଲେ ମୋତେ ଲାଗୁଛି ଯେମିତି ମୋ ସ୍କୁଲ, ମୋ ସାଇକେଲ, ମୋ ଘର, ମୋ ମୋର, ଏଇଟା ବି ମୋ ଶୀତଳ ଭଣ୍ଡାର ହଉ ଗୋଟେ ଯୋଜନା। ସାର୍, ମୁଁ ଟିକେ ଭେଣ୍ଡି ବାଇଗଣ ଫାଇଗଣ ଲଗାଏ କ୍ୱାର୍ଟରରେ। ମୁଁ ପ୍ରଥମ ଥର ସାର୍ ମୋ ଖତ ପାଇଥିଲି, କିଣିକି ଆଣିଲି 700 ଟଙ୍କା ନା କେତେ ବେଗ୍ ଆଣିଲା ପରେ ତା ପରଥରୁ ଚାଷ କରି ଗଲାବେଳକୁ ସାର୍ ଖତ ନାହିଁ। ତାହେଲେ ଇଏ କ'ଣ? ଏଇ ପ୍ରକାର ଯେଉଁ ଡିରେଲିଂ ହେଉଛି ବେଳେବେଳେ ଆଡ଼ମିନିଷ୍ଟ୍ରେଟିଭ କ୍ଷେତ୍ରରେ, ଏକୁ ମନ୍ତ୍ରୀ ମହୋଦୟ ନିଜେ କେତେ ବୁଝିପାରିବେ ମୁଁ ଜାଣିନି, କିନ୍ତୁ ୟା ପାଇଁ ତ ପ୍ରଶାସନିକ ଅଧିକାରୀ ଅଛନ୍ତି। ଆମେ ତାଙ୍କୁ ପ୍ରଶ୍ନ ପଚାରୁଛୁ, ସେ ସବୁ କଥାର ଉତ୍ତରଦାୟୀ ହେଉଛନ୍ତି, ସେ କଥା ନୁହଁ। ଆଉ ଯେଉଁମାନେ ଖଣ୍ଡେ ଖଣ୍ଡେ କାଗଜ ଲେଖିକି ପଠାଉଛନ୍ତି, ସିଏ କଥା ବି ଠିକ୍ ନୁହଁ ନା ଆପଣଙ୍କୁ କେହି କାଗଜ ଦେଇନାହାନ୍ତି। ଏଥର ବହୁତ କମ୍ କାଗଜ ଆସୁଛି, କାରଣ ଆପଣମାନେ ଏତେ ସେଲ୍ଫ ସଫିସିଏଣ୍ଟ ହେଇଯାଇଛନ୍ତି, ଆଉ ସିଆଡ଼ୁ ଆଉ ଆସୁନି ତ ଆପଣଙ୍କୁ ଦେବା ପାଇଁ। ତେବେ ମୁଁ ମନ୍ତ୍ରୀ ମହୋଦୟଙ୍କୁ କ୍ୟାଟେଗୋରିକାଲି କହିବି, ଶୀତଳ ଭଣ୍ଡାରକୁ ସିଏ ନିଶ୍ଚିତ ଭାବରେ ଗୁରୁତ୍ୱ ପ୍ରଦାନ କରି ସରକାର ଇଣ୍ଡଷ୍ଟ୍ରିରୁ ୟାକୁ ବାଦ ଦେଇ ଏଗ୍ରିକଲଚରରେ ଇନକ୍ଲୁଡ଼ କରିବେ କି?
ମାନ୍ୟବର ମନ୍ତ୍ରୀ।
ସାର୍, ଇଏ ଦୁଇଟି କ୍ୱେଶ୍ଚନ୍ ବିଷ୍ଣୁ ବାବୁ ରଖିଛନ୍ତି, ବହୁତ ଉପାଦେୟ କ୍ୱେଶ୍ଚନ୍ ରଖିଛନ୍ତି। ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଉଛି ଯେ ମୁଁ ଆଜି ଏବଂ ଗତକାଲି ଏବଂ ପରଦିନ ମଧ୍ୟ ଆମେ ଆମର ଇଣ୍ଡଷ୍ଟ୍ରି ମିନିଷ୍ଟର ପ୍ରତାପ ଦେବଙ୍କ ସହିତ କଥାବାର୍ତ୍ତା ହେଇଛୁ ଯେ ଏଇଭଳି ଗୋଟାଏ ଯୋଜନା ହେବା ଉଚିତ, that processing unit ହେଇଯାଇଥିବାରୁ ଏଟା ଇଣ୍ଡଷ୍ଟ୍ରିରେ ଆସୁଛି, ଯେଉଁଥିରେ ସେ ରିହାତି ପାଉନାହାନ୍ତି, ଆଣ୍ଡ that is Y ମାନେ ଇଲେକ୍ଟ୍ରିସିଟି ଡ୍ୟୁସ୍ ପାଇଁ ଦେ ଆର୍ not ଭାଏବୁଲ୍। ତ ଗଭର୍ଣ୍ଣମେଣ୍ଟ is ଆଗ ଆମେ ଗୋଟାଏ ଯୋଜନା କରୁଛୁ, ଦିନେ ଦୁଇ ଦିନ ଭିତରେ ଆମେ ବସିବା ପାଇଁ ଯାଉଛୁ। ଆପଣଙ୍କର ଯେଉଁ ଇଚ୍ଛା ଏବଂ ସଂକଳ୍ପ ଏବଂ ଉଦ୍ଦେଶ୍ୟ ଅଛି, ସେ ଉଦ୍ଦେଶ୍ୟରେ ଆମ ସରକାର ମଧ୍ୟ କାର୍ଯ୍ୟକ୍ରମ କରିବ। ଆମେ ମଧ୍ୟ ଚାଷୀ ଏ କାର୍ଯ୍ୟକ୍ରମ ସହିତ ରହିଛୁ। ବର୍ତ୍ତମାନ ଆପଣମାନଙ୍କୁ କହି ରଖେ ଯେ ଆମର ରାଜ୍ୟରେ ପାଖାପାଖି 131 existing cold storage ଅଛି, ଯାହା ଦେହରୁ 98ଟା କୋଲ୍ଡ ଷ୍ଟୋରେଜ୍ ପୁରା ଏଥିରେ ବନ୍ଦ ଅଛି। ଓନ୍ଲି ସଚଳ ତା ଦେହରେ ରହିଛି 33ଟି, ଏବଂ ଯେଉଁ 33ଟି ସଚଳ ରହିଛି ଏବଂ ଅଲଗା ମାନେ ଯେଉଁମାନେ ଅଛନ୍ତି, ମେନ୍ ହେଲା ତାଙ୍କର ଇଏ। Second of all, what should be approach to cold storage? Cold storage ଆମେ ବିଗତ ଦିନମାନେ ଯେଉଁ ବିରାଟ ବିରାଟ କୋଲ୍ଡ ଷ୍ଟୋରେଜ୍ କରିଯାଉଥିଲୁ, that is not stock in trade now. ଛୋଟ କରାଯିବ, କୋଲ୍ଡ ଚେନ୍ କରାଯିବ। ଯେଉଁ ଜାଗାରେ ଉତ୍ପାଦନ ହେଉଛି, ସେଇ ଉତ୍ପାଦନ ସ୍ପେସିଫିକକୁ ଦେଖି ସେଇ ଜାଗାରେ ଛୋଟ ପ୍ରକାର କରାଯିବା ପାଇଁ ଆମେ ମଧ୍ୟ ଚିନ୍ତା କରୁଛୁ, ସରକାର ଚିନ୍ତା କରୁଛନ୍ତି। ତେଣୁ ମୋ ଖତ କଥା କହିଲେ, ମୋ ଖତର ଯେଉଁ ପ୍ରୋଗ୍ରାମ ହେଉଥିଲା, ଦ୍ୱିତୀୟ କ୍ୱେଶ୍ଚନ୍ ଯେ ଆମେ ମୋ ଖତର ପ୍ରୋଗ୍ରାମରେ ସବୁ ପୌରପାଳିକାମାନଙ୍କୁ ଭର୍ତ୍ତି କରିଛେ ଏବଂ ଗତ ବର୍ଷ ଠାରୁ ସେମାନଙ୍କୁ ମଧ୍ୟ ଆମେ ଦେଇଥିଲେ। ଗତ ବର୍ଷ 1357 ମେଟ୍ରିକ୍ ଟନ୍ ତାକୁ ଇଣ୍ଡେଣ୍ଟ ଦିଆଯାଇଥିଲା, କିନ୍ତୁ ତା ଦେହରୁ ମିଳିଲା ଆମକୁ 178 ମେଟ୍ରିକ୍ ଟନ୍ ବୋଲି କିଣାଗଲା। They were not in a position to supply. ତେଣୁକରି ଆମେ ଆ ଭିତରେ ଆପଣ ଯେଉଁ କହୁଛନ୍ତି ମୋ ଖତ ପ୍ରୋଗ୍ରାମରେ ଆମେ ଏ ବର୍ଷ ଦେଇଛେ 1798.183 ମେଟ୍ରିକ୍ ଟନ୍ ସବୁ ପୌରପାଳିକାମାନଙ୍କ ଠାରୁ, ଯେଉଁମାନେ ଖତ ଉତ୍ପାଦନ କରୁଛନ୍ତି ସେମାନଙ୍କଠୁ କିଣିବା ପାଇଁ। ତା ଉପରେ ଗୋଟେ ଇଣ୍ଟର ଡିପାର୍ଟମେଣ୍ଟାଲ ମିଟିଂ କରିବା ପାଇଁ ଆପଣ ଯେଉଁ କହୁଛନ୍ତି, ସେ ବିଷୟକୁ ଆମେ ପର୍ଯ୍ୟାଲୋଚନା କରିବୁ।